ବୈତରଣୀ ନଦୀରେ ଆସିଥିବା ତିନି ତିନିଟି ବନ୍ୟା ଛାଡ଼ି ଯାଇଛି। ହେଲେ ଏହି ବନ୍ୟା ଧୋଇ ନେଇଛି ହଜାର ହଜାର ଚାଷୀଙ୍କ ବର୍ଷକର ଅମଳ। ଚାଷ ଆରମ୍ଭରୁ ଲଗାଣ ବର୍ଷା ଆଉ ପରେ ବୈତରଣୀ ନଦୀରେ ବାରମ୍ବାର ବନ୍ୟା ଆସିବାରୁ ଧାମନଗର ବ୍ଲକର 12 ପଞ୍ଚାୟତ ହସନାବାଦ, ଅର୍ଜୁନପୁର, ନଦୀଗାଁ, ପଧାନୀ, ସୋହଡ଼ା, କୋଠାରେ, ତେବେ ଅସୁରାଳି, ଏହା ସହ ଚାନ୍ଦବାଲି ବ୍ଲକର ଆରଡ଼ି, ଓଳଗ, ସୁନ୍ଦରପୁର, ନାନ୍ଦପୁର ଓ ତିହିଡ଼ି ବ୍ଲକର ବାରସର, ବୋଡ଼କ, କାସିମପୁର, ବିଲଣ ଆଦି 5 ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଚାଷ ଜମିରେ ଦୀର୍ଘ 15 ଦିନ ହେବ ବୈତରଣୀ ନଦୀର ସହିତ ସାଳନ୍ଦୀ ନଦୀ, ରେବ, କପାଳି ନଦୀର ପାଣି ମଧ୍ୟ ଜମି ରହିଛି। ତଳିଆ ଅଞ୍ଚଳରେ ପାଣି ଜମି ରହିଥିବାରୁ ଧାନ ତଳି ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ।
ବୈତରଣୀ ନଦୀରେ ଆସିଥିବା ବାରମ୍ବାର ବନ୍ୟା ଚାଷୀ କୂଳକୁ ଦେଇଯାଇଛି ଅସରନ୍ତି ଦୁଃଖ। ଆଉ ଏ ଚାଷ କାର୍ଯ୍ୟ କରିଥିବା ଚାଷୀମାନେ ଏବେ କିଭଳି ବର୍ଷକର ଆହାର ଯୋଗାଡ଼ କରିବେ, ସେଥିପାଇଁ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିଏ ଧାନ ତଳି ରହିଥିଲା ତ କିଏ ସାର ପକାଇ ଆଶା ରଖିଥିଲା ବର୍ଷକର ଆହାର ଖଣ୍ଡାକ ଯୋଗାଡ଼ କରିବ। କିନ୍ତୁ ଏ ବୈତରଣୀ ଦେଇଯାଇଛି ଦୁଃଖ ଆଉ ଦୁଃଖ। ଏଇ ବୈତରଣୀ ଦୁଃଖ ଭିତରେ ଧନ୍ଦି ହେଉଛନ୍ତି ହଜାର ହଜାର ଚାଷୀ। ଧାମନଗର, ତିହିଡ଼ି, ଚାନ୍ଦବାଲି ତିନିଟି ବ୍ଲକର ପାଖାପାଖି ହଜାର ହଜାର ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିପରି ଯେଉଁ କରିଥିବା ଧାର କର୍ଜ ସୁଝିବେ, କିପରି ବ୍ୟାଙ୍କ ଋଣ ସୁଝିବେ ଏବଂ କିଭଳି ଭାବରେ ବର୍ଷକର ଆହାର ଯୋଗାଡ଼ କରିବେ। କିନ୍ତୁ ଯେଉଁ ବାରମ୍ବାର ବନ୍ୟା ଆସିବା ଫଳରେ ଏବେ ବି ମୁଁ ସହଯୋଗ କରି ଦେଖେଇବେ ଚାଷୀମାନେ କିଭଳି ଦେଖନ୍ତୁ ଧରିଛନ୍ତି ଯେଉଁ ତାଙ୍କର ଯେଉଁ ଲଗେଇଥିବା ଯେଉଁ ଧାନ ତଳି, ସେ ମଧ୍ୟ ପଚି ସଢ଼ି ଗଲାଣି। ଏବେ ବି ଧାନ କ୍ଷେତରେ ବର୍ତ୍ତମାନ ଆଣ୍ଠୁଏ ଉଞ୍ଚୁରୁ କେଉଁଠି ବା ଅଣ୍ଟା ଉଞ୍ଚୁରୁ ବର୍ତ୍ତମାନ ପାଣି ଜମିଛି। କିନ୍ତୁ ଦେଖିବ ଏ ଚିତ୍ର ବୟାନ କରିବ ନିଶ୍ଚିତ ଭାବେ। କିନ୍ତୁ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା। କ'ଣ ଭାଇ କହିବେ, ଆପଣ କ'ଣ ଧାନ କେତେ ଏକର ଚାଷ କରିଥିଲେ, କ'ଣ ଅବସ୍ଥା ବର୍ତ୍ତମାନ?
10-15 ଏକର ଖଣ୍ଡ କରିଥିଲି, ତଳା ପକେଇଥିଲି, ତଳା ଗଲା, ଫେରେ ତାପରେ ଗଜା କରି ପକେଇନି, ସିଏ ଗଜା ଧୋଇଗଲା, ରୁଇନି, ଅଛାନି ସବୁ ତ ଯାଇଛି। ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଏକ ପ୍ରକାର।
ବର୍ତ୍ତମାନ ଯେଉଁ କହିବେ, କେତେ ଥର ବୈତରଣୀ ପାଣି ହେଲାଣି ଏବଂ କ'ଣ ପାଣି ପାଇଁ?
ଏଇ ତ 5 6 ଚାଲିଲା, 6 ଚାଲିଲା। କାଲି ପୁରା ରାସ୍ତା ଉପରେ ଜଙ୍ଘେ ପାଣି, ପେଟେ ପାଣି। ଗାଁର ପୁରା ସନ୍ତରା ଗାଁଟା ଟୋଟାଲି ବିଚ୍ଛିନ୍ନ, ଯିବା ଆସିବା ଗତାଗତର କିଛି ସୁବିଧା ନାହିଁ।
ଏଇ ଯେଉଁ ଧାନ ତଳି ରହିଗଲା, ବର୍ତ୍ତମାନ କାହାକୁ ଦୁଃଖ ଜଣେଇଲେଣି ନା ସରକାର ସହାୟତା କ'ଣ ବର୍ତ୍ତମାନ କ'ଣ ତ ସରକାର କେହି ପହଞ୍ଚିଲେଣି?
ଜଣା ହେଇଛି। ସରକାର ଯିଏ ଯାହା ଆସୁଛି, ଯାହା ଆମେ କହିବା କଥା କହୁଛୁ, ଆମ ଦୁଃଖ ଯିଏ ଶୁଣିବେ ଶୁଣିବେ, ଆଉ କ'ଣ କରିବା?
ବର୍ତ୍ତମାନ ତ ଧାନ ବର୍ଷକର ଆହାର ବର୍ତ୍ତମାନ ପଚି ସଢ଼ି ଗଲାଣି, କିନ୍ତୁ କ'ଣ ବର୍ତ୍ତମାନ ପୁଣି ବର୍ଷକ ଆହାର ପାଇଁ କାହାକୁ ପୁଣି ଦାବି ଜଣେଇବେ?
ଦାବି ତ ଜଣା ହେଉଛି, ଆଉ କ'ଣ ସେ ସବୁ ସଂକେତ ଦେବେ? ଆମର ତ ଯେଉଁଟା ମେରୁଦଣ୍ଡ ଯାଇଛି, ଆଉ ସିଏ କ'ଣ ଦେବେ, ଆମେ ସେଇ ଦେବାକୁ ଅପେକ୍ଷା କରୁଛୁ, ଆଉ କ'ଣ। ଆମ ପାଖରେ ଆଉ କିଛି ସମ୍ବଳ
ଦେଖନ୍ତୁ, ଯେଭଳି ଭାବରେ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ଦେଖନ୍ତୁ, ଆଉ ଜଣେ ବୟାନ କରିବେ। କ'ଣ କହିବେ, ଚାଷ କେତେ ଏକର କରିଥିଲ?
ଚାଷ 6 ଏକର କରିଥିଲି, ସବୁ ପାଣିରେ ପଚି ଯାଇଛି। ମାସେ ହେଲା ପାଣି ଚାଲିଛି ଆଉ ବୈତରଣୀର ସବୁବେଳେ ବନ୍ୟା ଆସୁଛି। ମାସେ ହେଲା ପାଣି ଚାଲିଛି, ସବୁ ବୁଡ଼ିକି ରହିଛି ଧାନ, ଏସବୁ ପଚିକି ନଷ୍ଟ ହେଇଯାଇଛି।
ଯୋଉ କହିବେ ଆପଣ, ଏ ଯୋଉ ବୈତରଣୀ ଯୋଉ ପାଣି ଆସୁଛି, କ'ଣ ହବା ଦରକାର? ବନ୍ଧ ଯୋଉ ରହିଛି, ନଦୀ ବନ୍ଧ କୁହନ୍ତୁ, ଏ ରାସ୍ତା କୁହନ୍ତୁ, କଲଭର୍ଟ କୁହନ୍ତୁ, କ'ଣ ହବା ଦରକାର?
ହଁ, ସେଗୁଡ଼ା ସବୁ ବନାବତି ହେଲେ ଆଉ ପାଣିଟା ଏତେ ଆସନ୍ତାନି, ନଈ ନଈ ପଳାନ୍ତା, ଏ ହେଲା କଥା ଆଉ କ'ଣ।
କିଏ ବେଶୀ ବିପଦ କୋଉଠି ହଉଛି ସେ ଦେଖାଯାଉଛି ଆପଣ?
ସେ ନଈ ବନ୍ଧ ଗୁଡ଼ା ସବୁ ନାହିଁ ତ, ସେଗୁଡ଼ା ସବୁ ବୁଡ଼ିକିନା ପାଣି ପଳେଇ ଆସୁଛି ବିଲକୁ, ଏ ହେଉଛି କଥା।
ଯାହା ଶୁଣୁଥିଲେ, ଯେଭଳି ଭାବରେ ଦେଖିପାରୁଥିବେ, ଯେଭଳି ଚାଷୀମାନେ ଧରିଛନ୍ତି ତାଙ୍କ ବର୍ଷକର ଆହାର କ'ଣ କେମିତି ଯୋଗାଡ଼ କରିବେ, ଯେତେବେଳେ ତାଙ୍କର ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଯଦି ଏଭଳି ଚିତ୍ର ବୟାନ କରୁଛି, ଇଏ ହେଉଛି ଆରଡ଼ି ପଞ୍ଚାୟତ ସନ୍ତରା ଗାଁରେ ଅଛୁ, କିନ୍ତୁ ଏଇଭଳି ଚିତ୍ର ସାରା ଧାମନଗର କୁହନ୍ତୁ, 12ଟି ପଞ୍ଚାୟତ ଏବଂ ଯଦି ଦେଖିବେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ବି ଜଳାର୍ଣ୍ଣବ ହେଇ ରହିଛି। ତିହିଡ଼ିର 5 ପଞ୍ଚାୟତ ଏବଂ ଚାନ୍ଦବାଲିର 4 ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଚାଷ ଉଜୁଡ଼ି ଯାଇଛି। ହଜାର ହଜାର ଚାଷୀ ଯେଭଳି ଭାବରେ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏଇ ଚାଷ କାର୍ଯ୍ୟ ଯେଭଳି ଭାବରେ ସୁରୁଖୁରୁରେ ହେବ, ସେଥିପାଇଁ ଯେଉଁ ଦରକାର ନଦୀ ବନ୍ଧ ସୁଦୃଢ଼ୀକରଣ ଦରକାର, ବିଭିନ୍ନ ସ୍ଥାନରେ ଯେଉଁ ରହିଛି ନଈ ଜୋର ବା ମାହାରା ରହିଛି, ତାର ଏସ୍କେପ୍ ହେବା ଦରକାର ଏବଂ ସୁଇଚ୍ ଗେଟ୍ ହେବା ଦରକାର ଏବଂ ଯେଉଁ ରାସ୍ତା ରହିଛି ରାସ୍ତା ଉଚ୍ଚା ହେବା ଦରକାର। ଯେଭଳି ଭାବରେ ହେଲେ ଏଥିପାଇଁ ନିଶ୍ଚିତ ଭାବେ ଚାଷୀ କୂଳ ତାର ଯେଉଁ ଉପାର୍ଜିତ ଧାନ ତଳିଟା, ଯେଉଁ ଧାନ କ୍ଷେତରେ ଉପାର୍ଜିତ ଧାନ ଗଣ୍ଡାକ ବର୍ଷ ଶେଷରେ ପାଇପାରିବ। କିନ୍ତୁ ଯଦି ଏଭଳି ଭାବରେ ବନ୍ୟା ବାରମ୍ବାର ଲାଗି ରହେ, ଆଗକୁ ମଧ୍ୟ ଲଘୁଚାପ ବର୍ଷା ଅଛି, ଲଘୁଚାପ ବର୍ଷା ହେଲେ ମଧ୍ୟ ନିଶ୍ଚିତ ଭାବେ ଯାହା କିଛି ବର୍ତ୍ତି ଯାଇଥିବ ସିଏ ସମ୍ପୂର୍ଣ୍ଣ ଭାବେ ଉଡ଼ି ଉଡ଼ିଯିବ। କିନ୍ତୁ ଦେଖିବା ଯଦି ଆରଡ଼ି ଚାନ୍ଦବାଲି ବ୍ଲକର ଯେଉଁ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳଗ 4 ପଞ୍ଚାୟତ ବର୍ତ୍ତମାନ ହଜାର ହଜାର ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆରଡ଼ିରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।